ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ମା ସମଲେଇଙ୍କ ଦୟାରୁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଖରା କେନ୍ତା କରୁଛେ ଦେଖୁନ୍। ଆପଣମାନଙ୍କର ଆଡ଼େ କାର କାର ଆଡ଼େ କେତେ କେତେ ଖରା କରୁଛେ ଯେ କିନି କମେଣ୍ଟ କରି କରି ବତାବେ। ଆଉ କିନି ଏତେ ଖରା ଥୁବି ମୋତେ କେନ୍କେ ଯିବାର୍କେ ପଡ଼ୁଛି ଯେ, ଚାଲୁନ୍ ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ କିଛି ଜାଣିପାରବେ। ଆର୍ ଦେଖୁନ୍ ସାଙ୍ଗମାନେ, ଏତେ ଖରା ଥୁ ବି ମୋତେ ଏଇଟା କିନି ଚାଲି ଚାଲି ଯିବାର୍କେ ପଡ଼ୁଛେ। ଆଉ ମୁଇଁ ଯାଉଛେ ଇହାଦେ ବୁଢ଼ା କଣ୍ଟା ଶିବ ମନ୍ଦିର। ଆଉ ଭଞ୍ଜା ଘରେ ରୁଦ୍ରାଭିଷେକ କରୁଛନ୍ ବୁଢ଼ା କଣ୍ଟା ଶିବ ମନ୍ଦିରରେ ବୋଲେ ଡାକିଛନ୍ ବୋଲେ ଏଇଟା ଯାଉଛେ ମୁଇଁ। ଆଉ କିନି ଚିନୁ ବାପା ଆର୍ ଚିନୁ ଡ୍ୟୁଟି ପଲେଇ ଗଲେନ ବୋଲେ କିନି ମୁଇଁ ଏଇଟା ଯିବାର୍କେ ବାଧ୍ୟ ହେଲି। ଆଉ ଚାଲି ଚାଲି କରି ଯିବାର୍କେ ବି କିନି ପଡ଼ୁଛେ। କାଁ କରି ବୋଇଲେ କିନି ଜଣେ ଡାକିଥିଲେ କିନି ନାଇଁ ଗଲେ ବି ଭଲ୍ ନାଇଁ, ସେଥିର୍ଲାଗି ବୋଲିକରି ଯାଉଛେଁ। ଆର୍ ଏଇଟା କିନି ମୁଇଁ ପହଞ୍ଚିଲି ନା ମନ୍ଦିର ସାମ୍ନାକେ। ଆର୍ କିନି ମନ୍ଦିର ପାଖେ ଗୋଟେ ଦୋକାନଟେ ଅଛି, ଭୋଗ ଭୁଗା ଟିକେ ଘିନ୍ମି। ତାପରେ ଚାଲୁନ୍ ଯିମା ମନ୍ଦିର ଭିତରକେ। ଆଉ ଚାଲୁନ୍, ମୁଇଁ ଇହାଦେ କିନି ସବୁ କିଛି ଯେତ୍କି ସମ୍ଭବ ବଲୁନ୍ ତ ସବୁ ଦେଖାମି ଆପଣମାନଙ୍କୁ। ଆଉ କିନି ମୋର ଭିଡ଼ିଓ ପୁରା ମୂଳରୁ ଶେଷ ତକ୍ ଦେଖବାର୍କେ କିନି ଟିକେ ଚେଷ୍ଟା କରିବେ, ମଝିରୁ ସ୍କିପ୍ ନାଇଁ କରିବେ। ଭିଡ଼ିଓଟା ପସନ୍ଦ ହେବା ବୋଲେ କିନି ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆର୍ ଦେଖୁନ୍ ସାଙ୍ଗମାନେ, ଏଇଟା କିନି ବୁଢ଼ା କଣ୍ଟା ଶିବ ମନ୍ଦିର। ଆଉ ଆମେ ଯେନେ ରହୁଛୁଁ ସେନୁ କିନି 3 କିଲୋମିଟର ଦୂର ହେବା। ଆଉ ଏଇଟା କିନି ଇ ମନ୍ଦିରରେ କିନି ଏଇଟା କିନି ଆମର୍ କାଣା କି କହେସନ୍ ଲିଙ୍ଗଫୁଟା ମନ୍ଦିର। ଆଉ ଏଠାନେ ପରେ କିନି ଗୋଟେ ଜଣେ ଗାଈ ଚରଉଥିଲେ, ଆଉ କିନି ସେ ଗାଈ ଯାଇକରି ଗୋଟେ ପଥର ଉପରେ ତାକର୍ କିନି ସେ କ୍ଷୀର ଦଉଥିଲେ ବୋଲେ ସେଟା ଦେଖିକରି କିନି ଏଠାନେ କିନି ମନ୍ଦିରଟା ହେଇଛେ। ଆଉ ଏଟା କିନି ଲିଙ୍ଗଫୁଟା ମନ୍ଦିର। ଆରୁ ମୁଇଁ କିନି ଆଗରୁ ବି ବହୁତ ଥର ଆସିଛେ ଇ ମନ୍ଦିରକେ। କାର୍ତ୍ତିକ ମାସେ ବି ଆସି, ମଗଶିର ମାସେ, ଇ ମାଘେ ବୈଶାଖେ, ସବୁ ସୋମବାରକେ ଆସି ମୁଇଁ ମନ୍ଦିରକେ। ଆଉ କିନି ଦେଖୁନ୍, ଏଇଟା କିନି ପୂଜା ଚାଲିଛେ ବୋଲେ କିନି ଗେଟ୍ଟା ବନ୍ଦ ହେଇଛେ। ଆମେ ସାଇଡ଼୍ରୁ ଟିକେ ଟିକେ ଭିଡ଼ିଓ କରୁଛେ। ଆର୍ ଏଇଟା କିନି ମନ୍ଦିର ଭିତରେ, ସେଟା ଗମ୍ଭୀରା ଭିତର। ଆରୁ ଏ ଭିତରେ କିନି ମହାଦେବ ବାବା, ଆମର୍ ଭୋଲାନାଥ ବାବାଙ୍କର ସେଟା ଭିତର ଗମ୍ଭୀରା ଭିତରେ। ଆର୍ ସେ ଏଇଟା ବାହାରେ କିନି କରୁଛନ୍। ଏଟା ମଣ୍ଡପ ଭଳିଆ ହେଇଛି ଯେ ଇନୁ ଏଟା ପୂଜା ଚାଲିଛେ। ଆଉ ନନା ମାନେ ମନ୍ତ୍ର ପଢୁଛନ୍। ଆଉ ପୂଜା ବି ଆରମ୍ଭ ହେଇଗଲାନ। ଆଉ କିନି ବୈଶାଖ ମାସର କେତେ ଖରା, ପ୍ରଚଣ୍ଡ ଖରା ଭିତରେ ବି କିନି କରୁଛନ୍, ଏଟା ପୂଜା ଚାଲିଛେ। ଆଉ କାଁ କରବ, ଯାହାର ଯେନ୍ ଦିନ ବାରରେ ତିଥିରେ ବାହାରବା ଲଗ୍ନ, ସେ ହିସାବେ ତ ସମସ୍ତେ ପୂଜା ପାଠ କରିବେ। ଆଉ ସାଧା ଦିନେ ଏମାନଙ୍କୁ କିଏ କରୁଛେ କେଁ ବୋଇଲେ। ଏଟା ଦେଖୁନ୍, ମୁଇଁ ଏଟା କିନି ବାହାରେ ଟିକେ ଟିକେ ଭିଡ଼ିଓ କରୁଛେଁ। ଆଉ ଏଟା ଦେଖୁନ୍, ଆମର୍ ବୃଷଭ ବାବା ଗୋଟେ ଏଠି ବଡ଼ଟା। ଆଉ କିନି ବାହାରେ ଏଟା ଅଛି ଆମର୍। ଆଉ ଏଟା କିନି ବାହାରେ ଗୋଟେ ମଣ୍ଡପଟେ ଅଛି। ଆର୍ ଇନୁ ଏଟା ଚାଲିଛେ ଆମର୍ ଭଞ୍ଜା ଘର ରୁଦ୍ରାଭିଷେକ। ଆଉ ଦେଖୁନ୍, ଏଟା ଆମର୍ ପୂଜାରୀ ନନା ମନ୍ତ୍ର ପଢୁଛନ୍। ଆଉ କିନି କେତେ ପୁରା ଯନ୍ତ୍ର କାଟା ହେଇଛେ ଦେଖୁନ୍। ଆଉ କିନି ଏଟା କିନି ଇନୁ ବି ପୂଜା ଆରମ୍ଭ ହେଇଗଲାନ। ଆର୍ ବହୁତ ଟାଇମ୍ ଲାଗ୍ସି ରୁଦ୍ରାଭିଷେକଟା କିନି, ପୁରା 5-7 ଘଣ୍ଟା ଲାଗିଯାଏସି। ଆର୍ କିନି ଆଜି ଟିକେ କିନି କରବାର୍ କେ ବି ଲେଟ୍ ହେଇଗଲାନ, 12 ବଜିଟା ଆରମ୍ଭ ହେଲା। ଆଉ ସତ୍ କଥା କହେବାର୍କେ ଗଲେ ସବୁ କିଛି ଯୋଗାଡ଼ ପାତି କରବ, ଲୋକ ବାକ ଡାକବ, ବନ୍ଧୁ ବନ୍ଦିଷ୍ଠା ଦେଖବ, ତାର୍ ପରେ କିନି ରାନ୍ଧବାର୍ ଆୟୋଜନ, ସବୁ ପୂଜା ପାଠର ସବୁ ଆୟୋଜନ ବେଲକେ ଦିନେକେ ଯେନ୍ କାମ୍ କରବ କିନି ନାଇଁ ହୁଏ। ଆର୍ ତାର୍ ପରେ କିନି ଲୋକ ବଲ ଥିଲେ ଯାଇକିରି ବି, ସତ୍ କହେବାର୍କେ ଗଲେ ଲୋକ ଥିଲେ ଜଣେ ସିଆଡ଼େ କଲେ, ଜଣେ ଆଡ଼େ କଲେ, ସବୁଆଡ଼ୁ ସମସ୍ତେ କରୁଥିଲେ ହେସି। ଏଇଟା କିନି ଦେଖୁନ୍, ଆମର୍ ଏଟା ବି ଅଛନ୍ ଆମର୍ ଗଣେଶ, ବିଘ୍ନରାଜ ଗଣେଶ ଭଗବାନ ଆଉ ଶିବ ପାର୍ବତୀ ବାହାରେ ବି ଅଛନ୍। ମୁଇଁ ଏଟା ଟିକେ ଟିକେ ବୁଲି ବୁଲି ଦେଖୁନ୍ ଭିଡ଼ିଓ କରୁଛେ। ଆଉ କିନି ଲୋକ୍ ବାକ୍ ବି କିନି ଯିଏ ଯାହିଁ ପାରିଲା ତାହିଁ ବସିଛନ୍। ଆର୍ ଏତେ ବଡ଼ ଖରାରେ ହେଲେ ଗୋଟେ ଜାଗାରେ ବସିକି ରହେମୁ ବୋଲିବି ଆର୍ କହିବେ କେଁ? ଏକରେ ତ ଗରମ ଲାଗୁଛେ ଯେନ୍ତା, ଦୁଇରେ କିନି ଗଛ ଖୁଣ୍ଟ ବି ଅଛେ ଯେ କିନି ସିମେଣ୍ଟ ଜାଗା ହେଇଛେ ବୋଲିକରି ଆହୁରି ଟିକେ ଗରମ ଲାଗୁଛେ। ଆଉ ଗରମରେ ତ ଏମିତି ଅସହ୍ୟ ହେଇଯାଉଛି ଯେ ରହି ନାଇଁ ହେବାର୍, ଘର ଭିତରେ ରହି ନାଇଁ ହେବାର୍। ଆଉ ଏଇଟା ତ ବାହାର ଜାଗା, ଫେର୍ ବି ଗୋଟେ ମନ୍ଦିର ଜାଗା, ଭଗବାନଙ୍କର ଆସ୍ଥାନ ବୋଲିକରି କିନି ଟିକେ ମନଟା ବି କିନି ଫୁର୍ତ୍ତି ଲାଗୁଛେ, ଭଲ୍ ଲାଗୁଛେ। ନହେଲେ ସୋଚ୍ ଯାଇକରି କାହାର କେନା ଟିକେ ବଟା ତ 5 ମିନିଟ୍ ବସବ ତ କେନ୍ ରହିପାରବ କେଁ ଯେ? ଏଇଟା ମନ୍ଦିର ଜାଗା ବୋଲିକରି, ଭଗବାନ ଅଛନ୍ ବୋଲି ଜାଗାରେ କିନି ରହି ହଉଛେ, ନାହେଲେ ତ ନାଇଁ ହେତା। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଛୁଆ ନାତି କେନ୍ତା ଲଢୁଛେ ସମସ୍ତଙ୍କର୍ ସାଙ୍ଗେ।
ଆଉ ଫିକା ଫୁକି ମରା ପିଟା ସେଟା ଚାଲିଥିସି ନ ସବୁବେଲେ। ମୁଁ ଏଇଟା କହୁଛେଁ, ଯଜ୍ଞ ଦିନେ କେନ୍ତା ମାରୁଥିଲୁ ଗୋ ଲୋକ ଢେଲ୍ ପଥର, ତୁଇ ଖାଲି ଢେଲ୍ ପଥର ମାରସୁ କେଁ ବୋଲଛେଁ କହୁଛେଁ। ଛୁଆ ଲୋକ ତ ମନ୍ଦିରରେ ହେଲା କି ଯେନ ହେଲା, ସେ ଆର୍ ଜାନୁଛେ କି ଏଇଟା ଭଗବାନଙ୍କର ଜାଗା, ଏଇଟା ମହାପ୍ରଭୁ ପୂଜା ହଉଛେ କି ନାଇଁ କରେ କି କାଣା ବୋଲିକରି ଭାବବା କାଁ କହୁନ୍। ଲେକିନ୍ ଏଇଟା ଦେଖୁନ୍, ଆମେ ବସିଛୁଁ ଟିକେ ଏଇଟା ଆମେ ଆସିକରି ଇଆଡ଼କେ। ଆଉ ମୁଇଁ ଟିକେ ଟିକେ ବୁଲି ବୁଲିକରି ସବୁଆଡ଼େ ଭିଡ଼ିଓ ଟିକେ ଟିକେ କରୁଛେଁ। ଆଉ ଏଟା ଆମର୍ ସେ ଭଞ୍ଜା ବହେ, ଯେନ୍ ଭଞ୍ଜା କରୁଛନ୍ ପୂଜା, ତାକର୍ ଘରର୍ ଭଞ୍ଜା ବହେ। ସେ ବାବୁ ବୋଲେ ଏଟା ନାତି ବୋଲେ ଏଟା ସେ ପୂଜାରେ ବସିଛେ। ଆଉ ଏଟା କିନି ନନା ମନ୍ତ୍ର ପଢୁଛନ୍ ଆଉ ପୂଜା ବି ଇଆଡ଼େ ବି ଆରମ୍ଭ ହେଇଗଲାନ। ଦେଖୁନ୍, ଆଉ ସମସ୍ତେ ଆସୁଛନ୍, କିଏ କେତେବେଲେ ଆଇବା, ସମସ୍ତେ କିଏ ଜଣେ ଦୁଇ ଜଣ ଲେଖାନ୍ ଆଉଛନ୍ ସବୁଦିନ।
ତୁ କେତେ ପଢୁଛୁ?
ସମସ୍ତେ ଆର୍ ଥରିକେ ଆସିବେ କାଁ ହେଲେ ଡାକବାର୍ ଡାକବେ।
1, 2, 3।
ଜଣେ ଜଣେ କରି ଆସୁଛନ୍, ଯାଉଛନ୍। ଆଉ ଖରା ମାସ ବି କିନି ସମସ୍ତେ ବଢ଼ି ବୁଢ଼ୁ ଆସ୍ମୁ ବୋଲି ବି କଥା ନାଇନ। ଘରର୍ କାମ କବାର୍ ପଟେଇ ପୁଟା କରି ସିନା ଆଇବେ ସମସ୍ତେ। ଆର୍ ଥରିକେ ହେଲେ ଆସି
ବନ୍ଦ କରିଛୁ ବୋ।
ଆଉ ଅଧା ଲୋକ୍ ଆସୁଛନ୍, ଯାଉଛନ୍, ଏମିତି ଚାଲିଛେ। ଆଉ କିନି ପୂଜା ବି ଚାଲିଛେ।
ଦାଦି କହିବୁ ପରେ ବୋ। ଆରେ ଆବୁ ଆରେ ଫଟୋ ଖିଚି ଟିକେ ଦେଖିଦେ, ଦେଖିଦେ।
ମଗଲା ମଗଲା ବୁଆ, ସେଦିନ କେନ୍ତା କରୁଥିଲା କି ବୁଝିନୁ, ନାମ ବୁଝିନୁ, ଅଲଗା ଲୋକ ମାରୁଥିଲା।
ଗାଧେଇଲୁ ନା କେଁ? ଯା ଗାଧେଇ ବି ଆର୍ ଥରେ ଗାଧେଇ ଯା। ଦସ୍ତ ନା ଗାଧେଇଲେ ହେବା।
ସମକୁ ଗାଲି ଲାଗୁଛି।
ପାର୍ବତୀ ପାର୍ବତୀ ପତି ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବଶକ୍ତିନି ସେବିତಂ ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସିତಂ ଦେବକାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ଦାସିତಂ। ହେ ଶିବାପତି ପାର୍ବତୀ ପତି, ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। ଦେବ କିନ୍ନର ବେଦ ସାଗର ଭୂଧରାଧର ଶୋଭିତಂ।
ଯିମା କେନ୍ ଆଡ଼େ ଯିବ? ଆଁ, କେନ୍ ଆଡ଼େ? ଇଆଡ଼େ ଚାଲ, ଚପଲ ପା ଚଲ, ମେଲା ଗୁଟେ ଯିମା।
ଆଉ ଏଟା ଦେଖୁନ୍, ଆମର୍ କିନି ନରେନ୍ଦ୍ର ପୋଖରୀ। ଆଉ ଇ ବନ୍ଧନୁ କିନି ଇ ପୋଖରୀନୁ ପାଏନ୍ ଆନିକରି ଆମେ ଭୋଲା ବାବାର୍ ପାଖେ ଢାଲସୁଁ। ଆଉ ଏଇଟା ଗୋଟେ ବନ୍ଧଟେ ଅଛି ଭିତରେ ବୋଲୁନ୍ ତ ମନ୍ଦିର କ୍ୟାମ୍ପସ୍ ଭିତରେ ଏ। ଆଉ ଏଇଟା କିନି ସାଇଡ୍ରେ କେନାଲ ବି ଅଛି। ଦେଖୁନ୍, କେନାଲ ବି ପୁରା ପାଏନ୍ ଅଛି। ଆଉ ଇଫାଲେ କେନାଲ ଅଛି, ସେଫାଲେ ବନ୍ଧ ଅଛି, ମଝି ମନ୍ଦିର ଅଛି। ମସ୍ତ ପୁରା ଦୁଇ ପାଖେ କେନାଲ ଅଛି। କେତେ ବଢ଼ିଆ।
ସରିଲା।
ଭକ୍ତ ହେଲେ କିନି କାହାରି କିଛି ଅସୁବିଧା ନାଇଁ ହୁଏ।
ସରିଲା ନା ତମରଟା?
ସେ କିନି ପକେଇକରି ପାଣି ଭରିକରି ମନ୍ଦିର ଭିତରକେ ଯାଏସୁଁ। ଆଉ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ମନ୍ଦିର ପାଖେ ଏଇଟା ବଢ଼ିଆ ମାନେ ଅଛି, ମସ୍ତ ବରଗଛ ବି ଅଛି। ଆଉ ତାର ଭିତରେ ମଣ୍ଡପ ବି ବନା ହେଇଛି, ଆରାମସେ ବସିବା।
କେତେ ବଢ଼ିଆ ଯେ ଗୋଟେ ମନ୍ଦିର ଅଛି, ଆଉ କିନି ଆଗ କଲେ ମନ୍ଦିରଟା ଅଛି।
ମନବାଞ୍ଛିତ ଫଳପ୍ରାପ୍ତି ନିମିତ୍ତାର୍ଥं କାଳସର୍ପଦୋଷ ଖଣ୍ଡନାର୍ଥେ ଇଦବ୍ୟ ସୁସନ୍ତାନ ପ୍ରାପ୍ତି ହେତୁଆର୍ଥं ବାବା
ଶୈଶବନାମାଗ୍ନେ ତବ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ପ୍ରାର୍ଥନା ପୂର୍ବକಂ
ସମର୍ପୟାମି ନମଃ। ନମସ୍କାର କରୋମି।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ
ଜାତବେଦ।
କେନ୍ କେନ୍ ଦିନ ଲାଗିଛି କି ନାଇଁ ଲାଗି ଦେଖ।
ପାପ
ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଏଟା କିନି ପୂଜା ସରିଲାନ, ଏଇଟା ହବନ ହଉଛି। ଆଉ କିନି ମନ୍ଦିର ପୁରା ଖୋଲା କରି ଏଟା ବାହାରେ ପୁରା ଖୋଲା ଜାଗା ଅଛି।
ହେ ଦୟାମୟୀ, ହେ କୃପାମୟୀ, ହେ ବିନ୍ଧ୍ୟାଚଳବାସିନୀ ମୁକ୍ତିଦାୟିନୀ ଭକ୍ତି ରୂପିଣୀ ଭକ୍ତି ମୁକ୍ତି ପ୍ରଦାୟିନୀ ମାତୃରୂପିଣୀ ଶକ୍ତିଦାୟିନୀ ସର୍ବମଙ୍ଗଳକାରିଣୀ।
ସେ ଜାଗାରେ ଏଇଟା ହଉଛି ଦେଖୁନ୍। ଆଉ ଏଇଟା କିନି ଆମର୍ ଭୋଗ ଆରମ୍ଭ ହେଇଗଲାନ। ଆରୁ ସମସ୍ତେ ଏଇଟା ଭୋଗ ଖାଉଛନ୍। ଆଉ ପୂଜା ଅଧା ହେଇଛେ ହେଲେ ଆଉ ପୂଜା ସରିବା ହେଲେ କିନି ତ ବହୁତ ଟାଇମ୍ ଲାଗ୍ବା। ଆଉ ଏଇଟା କିନି କଟା ହେଇଥିଲା। ଏଟା ଭୋଗ ଖାଇ ଖୁଆ ସାରିକରି କିନି ପୁରା ଆସ୍ଲୁ ଏଇଟା ମନ୍ଦିର ଭିତରକେ। ଆଉ କିନି ସାଙ୍ଗମାନେ, ଏଇଟା ମନ୍ଦିର ଭିତରେ, ମନ୍ଦିର ବାହାରେ ସେଟା ଚାଲିଥିଲା ପୂଜା, ଦେଖିଥିଲେ ଆପଣମାନେ ଆଗରୁ। ଆର୍ ଏଇଟା କିନି ମନ୍ଦିର ଭିତରେ ଚାଲିଛେ ଦେଖୁନ୍। ଆଉ ପୁରା ମୁଇଁ ଆସିକରି ପୁରା ପାଖୁ ଏଇଟା କିନି ଭିଡ଼ିଓ କରୁଛେଁ। ଦେଖୁନ୍, ଏଇଟା ଭୋଲା ବାବା ପାର୍ବତୀ। ଆଉ କିନି ମନ୍ଦିର ଭିତରେ ଏଇଟା ପୁରା କିନି ଗମ୍ଭୀରା ଭିତରେ। ଆଉ
ହୁଁ, ଦେଲେ ତ।